Friends, welcome back to my channel Self and Sarojini Vlogs and good morning all. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟା ରହିବ ଓନ୍ଲି ଫର୍ ମୋ ପାଇଁ, କାରଣ ଡେଟା ମୋ ପାଇଁ ଅଛି, ଯାହାକି ଜଣଙ୍କ ତରଫରୁ ମୋତେ ମିଳିଛି। ମୁଁ କହିଦେଉଛି କିଏ। Here is she. ଆପଣଙ୍କୁ ତ ଅଲରେଡ଼ି କହିସାରିଥିଲି, ସୋନାଲି। ତ 6 ଦିନ ତାର ଆସିବା 6 ଦିନ ହେଇଗଲା ବିହାରରୁ, କିନ୍ତୁ ଆଜି ମୋ ପାଇଁ ଡେଟ୍ଟା ଫାଇନାଲ୍ ହେଲା। ବାକି ସମସ୍ତଙ୍କୁ ବୁଲାବୁଲି ତାର କରିସାରିଲାଣି। ତ ସେଥିପାଇଁ ସକାଳୁ ଆମେ 4ଟାରୁ ଉଠିଲୁଣି, ଉଠିକି ରେଡ଼ି ହେଇକି ଆସିକି ଏଠି ପହଞ୍ଚିଲୁ। ଏଇଟା ହେଉଛି ଭଦ୍ରକ ଅଟୋନମସ୍ କଲେଜ, ଯେଉଁଠିକି ମୁଁ ଫାର୍ଷ୍ଟ ଟାଇମ୍ ସୋନାଲିକି ଦେଖିଥିଲି। ବହୁତ ବାହିଆ ଟାଇପ୍ର ଆସି ମୋତେ ହଗ୍ କରିଦେବ। ସେତେବେଳେ ଆମେ ବେଷ୍ଟ ଫ୍ରେଣ୍ଡ ବି ନଥିଲୁ ଆଣ୍ଡ ମୋତେ ଲାଗେ କି ଇଏ କ'ଣ, କିଛି ନାହିଁ, ଗୋଟେ ଚାଲି ଆସି ହଗ୍ କରିଦେଉଛି। ଆଣ୍ଡ +2ରୁ ମିଟ୍ କଲୁଣି, ବଟ୍ +3 ଫାର୍ଷ୍ଟ ଇୟର୍ରୁ ହିଁ ଆମକୁ ଫିଲ୍ ହେଲା ସେ ଭାଇବ୍ଟା, ବଟ୍ କେହି କାହାକୁ କହୁନଥିଲୁ। ଧୀରେ ଧୀରେ ହେଇତେ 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 ଲାଗିଲା କି ହଁ, ଆମେ ଏବେ ବେଷ୍ଟ ଫ୍ରେଣ୍ଡ ଆସିଗଲୁଣି। ଦେନ୍ 2018 ଆମେ ଦେଖା ଦର୍ଶନ ନଥିଲେ। ତ ମୁଁ ଭାବିଲି କି ଯଦି ଆସିଛି 5 ବର୍ଷ ପରେ, ତ ଯେଉଁ ଜାଗାକୁ ଆମେ ଅଲରେଡ଼ି ମିଟ୍ କରିଥିଲୁ, ଦେଖା କରିଥିଲୁ, ଆସୁଥିଲୁ, ସେଇ ଜାଗା ଗୁଡ଼ାକୁ ଆସିକି ଆଉ ଥରେ ସେ ଭାଇବ୍କୁ ରିକ୍ରିଏଟ୍ କଲେ ମୋ ପାଖରେ ଗୋଟେ ମେମୋରି ବି ରହିଯିବ। ଆପଣମାନେ ସହିତ ସେୟାର କଲେ ଆପଣଙ୍କୁ କିଛି ଆଇଡ଼ିଆ ଆସିବ କେମିତି ବେଷ୍ଟ ଫ୍ରେଣ୍ଡକୁ ଖୁସି କରାଯାଏ। ତ start and enjoy the day. ତ ଯେବେ ବେଷ୍ଟ ଫ୍ରେଣ୍ଡ ହେଇନଥିଲୁ, ସେବେ ୟା ଭିତରକୁ ବି ଆସୁ ଆମେ, ମାଇକ୍ରୋବାୟୋଲୋଜି ଯେଉଁ ଡିପାର୍ଟମେଣ୍ଟଟା, ସ୍କେଲିଟନ୍କୁ ଦେଖିବା ପାଇଁ। ମୋ ଲାଇଫ୍ରେ ଫାର୍ଷ୍ଟ ସ୍କେଲିଟନ୍ ବି ଆସି ଦେଖିଥିଲି, ଯେତେ ମୁଁ ସ୍କେଲିଟନ୍ ଲାଇଫ୍ ଆଣ୍ଡ ୟାର ଗୋଟେ ଫେମସ୍ ଡାଇଲଗ୍ ଏବେ ବି ହେଲାଣି, टीचर ना तो वो कुछ नहीं कर सकते, पोज देना इसके बस की बात नहीं है। और ये ହିନ୍ଦୀ ଜେନେରାଲି କୁହେ, ବଟ୍ ଆମ ସହିତ କଥା ହେଲା ପରେ ସେ ହିନ୍ଦୀ ବି କହିବା ଗଡ଼ବଡ଼ କରିଦେଉଛି, ବଟ୍ ଓଡ଼ିଆ ଭଲ କହୁଛି। ଓକେ, ଏବେ ଆମେ ଏଇଟା ତ ଅଲମୋଷ୍ଟ ବୁଲିଗଲୁ। ତ ନେକ୍ସଟ ଆମେ ଯିବୁ, ସେଟା ସିକ୍ରେଟ୍ ଜାଗା, ଚାଲନ୍ତୁ। ଆକ୍ଚୁଆଲି ଏଠି ଏ ଦୁଇଟାଙ୍କୁ ଭିଡ଼ିଓ ସୁଟ୍ କରିବା ପାଇଁ ଖରାପ ଲାଗୁଛି, ସେଥିପାଇଁ ମୁଁ ଏଠି ଚୁପ୍ ଚୁପ୍ କହିଦେଉଛି। ସେକେଣ୍ଡ ଡେଷ୍ଟିନେସନ୍ ଆମର ଏଇଟା, ସେଟା ହେଉଛି ସବଜି ମଣ୍ଡି। ପଛରେ ସବଜି ମଣ୍ଡି ଅଛି। ତ ମୋତେ ଟିକେ ଅକୱାର୍ଡ଼ ଫିଲ୍ ହେବ ନିହାତି, ସେଥିପାଇଁ ଏଇଠି ଭିଡ଼ିଓଟା କରିଦେଉଛି। ଏଠିକି ମ୍ୟାକ୍ସିମମ୍ ଟାଇମ୍ ଆମେ ଆସୁ, ତାର ସବଜି ନେବାର ଥାଏ, କଠେଲ ହଉ, କଠା ହଉ କିମ୍ବା ଶାଗ ହଉ, ସେ ସବୁ ଏଇଠି ନିଏ। ତ ସେଥିପାଇଁ ଏଠି ବି ବହୁତ ସାରା ମେମୋରି ଅଛି। ତ ଭିତରକୁ ଚାଲ, ଦେଖାଉଛି।
ଏଇଟା 40,000 ନା?
ତ ଏଟା ଆମର ହେଉଛି ଥାର୍ଡ଼ ଡେଷ୍ଟିନେସନ୍, ବାବା ନେହେରୁ ଶିଶୁ ଉଦ୍ୟାନ, ଯେଉଁଟାକି ଆମେ ଟ୍ୟୁସନ୍ ସାରିଲା ପରେ ମ୍ୟାକ୍ସିମମ୍ ଟାଇମ୍ରେ ଆସିକି ଏଠି ବସୁ। ବହୁତ ଛୋଟ ଉଦ୍ୟାନଟା ଅଛି, ଶିଶୁ ଉଦ୍ୟାନଟା ଜାଣିପାରୁଥିବେ, କିନ୍ତୁ ଏଇଟା ଭଲ ଲାଗେ ଆମକୁ। ଚାଲୁଥିବୁ, କଥା ହେଉଥିବୁ। ଏଇଠି ସିଏ ତା ସିକ୍ରେଟ୍ସ କୁହେ, ମୁଁ ମୋ ସିକ୍ରେଟ୍ସ କୁହେ। ମୋତେ ଢେର ସାରା ସଜେସନ୍ ଦିଏ, ତାନା ବି ଢେର ମାରିଛି କି तेरे से कुछ नहीं हो सकता। ତ ସେଇ ଭାଇବଟାକୁ ଆଉ ଥରେ ଜିଇବାକୁ ଯିବା। ଠିକ୍ ଅଛି, let's.
मैं थोड़ा इधर बैठ जाऊं?
ଦିନ ଥିଲା ମୋତେ I love you ସମସ୍ତଙ୍କ ଆଗରେ ଓପନଲି କହିବାକୁ ଖରାପ ଲାଗେ। ଇଏ ମୋ ସହିତ ଗୋଟେ ପ୍ରାଙ୍କ କରିଥିଲା କି ସମସ୍ତେ ଫୋନ୍ କରି କହ। ମୁଁ ସିପୁକୁ ଫୋନ୍ କରି I love you କହିଥିଲି, ବହୁତ ଅକୱାର୍ଡ଼ ଫିଲ୍ ହେଇଥିଲା। ପ୍ରତୀକ୍ଷାକୁ ଫୋନ୍ କରି I love you କହିଥିଲି, ଚନ୍ଦନକୁ ଫୋନ୍ କରିକି I love you କହିଥିଲି।
ମୁଁ ମିସ୍ ହେଇଗଲି ବାକି ଆଉ।
ହଁ, ତୁ ମିସ୍ ହେଇଗଲୁ। ଏବେ ଏମିତି
ତମେ ମୋ ଲାଇଫରେ ବହୁତ ଲେଟ୍ ଆସିଲ।
ଏବେ ଏମିତି ଅଭ୍ୟାସ ହେଇଗଲାଣି, मैं किसी को बोल देती I love you। ଆଉ ଗୋଟେ କ'ଣ ଧନ, ସମସ୍ତେ ଥୋଡ଼ି ଧନ କୁହନ୍ତି, ବଟ୍ ଏବେ ସମସ୍ତେ ଧନ କହିଦେଉଛି। ଓପନ୍ ଅପ୍ ହେଇଛି ୟା ପାଇଁ। ସିରିୟସଲି, ଆକ୍ଚୁଆଲି ମୁଁ କ'ଣ ସେଇଟା ସୋନାଲି ପାଇଁ ମୁଁ ଫିଲ୍ କରୁଛି। ବାହାରକୁ ଆସିବା, ସମସ୍ତଙ୍କୁ ମିଶିବା, ନହେଲେ ମୁଁ ପୁରା ବେହେଞ୍ଜି ହିଁ ଥିଲି। ଆଉ ବେହେଞ୍ଜିଟା ଏବେ ଯେଉଁଟା ଅଛି, ସେଇଟା only because of her. Thank you so much for this.
Hey guys.
Finally ଏଠୁ ଏତେ ସବୁ କାମ ପରେ ମନେ ପଡ଼ିଲା କି ମୋ ବାବା ମାଆଙ୍କୁ ଦେଖା କରିବା ପାଇଁ। ମୋ ଅଙ୍କଲ ଆଣ୍ଟି ଦେଖା କରିବିନି। ତୁ ଡାକୁନୁ କଣ? ଟିକେ ଆମକୁ ବହୁତ ଜୋର ଶୋଷ କଲାଣି, ତ ଆମେ ଥଣ୍ଡା ପାଣି ଆଣିଥିଲୁ, ତାପରେ ଲସି ପିଇବୁ, ଦେନ୍ ଆଇସ୍ ଟିକେ ନେବୁ, ଦରକାର ଅଛି। ତାପରେ ଆମେ ଫୋର୍ଥ ଡେଷ୍ଟିନେସନ୍ ଯିବା, ଓକେ? ଏଇଟା ହେଉଛି ଆମର ଫୋର୍ଥ ଡେଷ୍ଟିନେସନ୍, ବିଶାଲ ମେଗାମାର୍ଟ। ସେବେଳେ ଆମେ ଏଇଠିକି ସପିଂ କରିବା ପାଇଁ ବେଶୀ ମ୍ୟାକ୍ସିମମ୍ ଟାଇମ୍ ଆସୁ। ମୋ ପାଇଁ ଗୋଟେ ଜିନ୍ସ ଆଉ ଟି ସାର୍ଟଟା ବୋଧେ ବାଛି ଦେଇଥିଲା, ମୁଁ ପିନ୍ଧିଥିଲି ଷ୍ଟାର୍ଟିଂରେ। ଏବେ ଅଛି ଫଟୋ ସେୟାର କରିହେବନି, ସେଟା ମୋ ଇଜ୍ଜତ ରହିବ। ଅନ୍ଦର ଖାଲି ଯିବା, ଟିକେ ବୁଲିବା। ଏ ଛୁଆଟାକୁ ମୋ ଭଳି ନିଶା ହେଇଗଲାଣି ବରଫର। ଯୋଉଠି ବି ଗଲାବେଳକୁ ଖାଲି ବରଫ ବରଫ ମାଗୁଛି। ଏତେ ବରଫ କ'ଣ କରିବେ? ମୋ ଭଳି କାହିଁ ନିଶା କରୁଛୁ? ଫାଇନାଲି ଏଇଟା ଆମର ଫାଇନାଲ ଡେଷ୍ଟିନେସନ୍, ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ଯେଉଁଟାକି ପୁରୁଣା, ମାନେ 5 ବର୍ଷ ତଳେ କହୁଛି, ଜାଣିପାରୁଥିବେ, ଯେତେବେଳେ କିଛି ହେଇନଥିଲା ଗେଟ୍ରେ। ଆମେ ସେତେବେଳେ ଆସୁ, ଖାଲି ଟାଇମ୍ରେ ଏଇଠି ବସୁ, ବହୁତ ସାରା କଥା ଏଠି ହଉ, ଘଣ୍ଟେ ଘଣ୍ଟେ ବସୁ ଆମେ ଏଇଠି ସରିଲା ପରେ। ତ ୟା ଭିତରକୁ ଯିବା, ଏଇଟା ଫାଇନାଲ୍ କରିବା। ତ ଏଇଟା ଥିଲା ଆଜି ମୋର ସ୍ପେଶାଲ୍ ଡେ। ତାକୁ ଯେତେବେଳେ କହିଥିଲି, ସେ ଭାବିଥିଲା ମୁଁ ତାଠୁ କିଛି ମାଗିପାରେ ମେ ବି, ବଟ୍ ମୁଁ ଅଧିକା ଡିମାଣ୍ଡିଂ ନୁହଁ। ବାସ୍ ମୋତେ ସେଇ ମୋମେଣ୍ଟ ଗୁଡ଼ାକ ଆଉ ଥରେ ଫିଲ୍ କରିବାର ଥିଲା ତା ସହିତ, କାହିଁକିନା पता नहीं फिर कब वो आएगी। 5 ବର୍ଷ ପରେ ସେ ଆସିଛି। ତା ସହିତ ତ ମୋର ସବୁ ଜାଗା ସ୍ପେଶାଲ୍, ସବୁ ଜାଗା ଯେଉଁ ଯେଉଁ ଯାଇଛି, ଏଭ୍ରି ବିଟ୍ ଭଦ୍ରକରେ। ବଟ୍ କିଛି କିଛି ସ୍ପେଶାଲ୍ ଜାଗା ଅଛି ଯେଉଁଟାକି ସବୁବେଳେ ପାଇଁ ମୋ ହାର୍ଟରେ ରହିବ। ତ ସେଇ ଜାଗା ଗୁଡ଼ାକ ହିଁ ଆପଣମାନଙ୍କ ସହ ସେୟାର କଲି। ଆଣ୍ଡ ଏଇ ଭ୍ଲଗ୍ କରିବାର ଫାର୍ଷ୍ଟ ରିଜନ୍ କି ମୁଁ ତାକୁ ନେକ୍ସଟ କେବେ ଦେଖିପାରିବିନି, ତ ଏଇଟା କରି ରହିଲେ ମୋ ଆକାଉଣ୍ଟରେ ରହିବ, ମୁଁ ଦେଖିପାରିବି ଖାସ୍ କରି, ଆଣ୍ଡ ଆପଣମାନେ ବି ଦେଖିବେ। ତ ନିହାତି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ଆଶା କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ନିଜ ଫ୍ରେଣ୍ଡମାନଙ୍କୁ ବିଜି ଲାଇଫ୍ରୁ ଟାଇମ୍ କାଢ଼ିକି ଟିକେ ଦେବା ଦରକାର, ଫିଲ୍ ଭଲ ଆସିବ।